ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପାଠକ ବାପପୁଅଙ୍କ ତିନିଟି ମାମଲାର ଶୁଣାଣି ଆଜି ବ୍ରହ୍ମପୁରସ୍ଥିତ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହେବ। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ସେ ନେଇ ମୋଟା ଅଙ୍କର ଅର୍ଥ ଆଦାୟ କରିଥିବା ଅଭିଯୋଗକୁ ଆଧାର କରି ପାଞ୍ଚଟି ମାମଲା ଥାନାରେ ହୋଇଥିଲା। ଶନିବାର ଗୋଟିଏ ମାମଲାରେ କୋର୍ଟ ପକ୍ଷରୁ ଚାର୍ଜ ଫ୍ରେମ୍ ହୋଇଥିବା ବେଳେ ଆଜି ଅନ୍ୟ ତିନିଟି ମାମଲାର ଡିସଚାର୍ଜ ପିଟିସନ ଉପରେ ଶୁଣାଣି ହେବ। ତେବେ ଗୋଟିଏ ମାମଲାରେ ସେମାନଙ୍କ ବିରୋଧରେ କୋର୍ଟ ଗତ ଶନିବାର ଚାର୍ଜ ଫ୍ରେମ୍ କରିଥିବା ବେଳେ ଆଜି ଅନ୍ୟ ତିନିଟି ମାମଲାର ଡିସଚାର୍ଜ ପିଟିସନ ଉପରେ ଶୁଣାଣି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ପ୍ରକାଶ ଆମ ସହିତ ସିଧାସଳଖ ଯୋଡ଼ି ହେବେ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। କିନ୍ତୁ ତା ପୂର୍ବରୁ ଏ ସୂଚନା ପୁଣି ଥରେ ଦର୍ଶକମାନଙ୍କୁ ଦେବା ପାଇଁ ଚାହିଁବୁ ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପାଠକ ବାପପୁଅଙ୍କ ତିନିଟି ମାମଲାର ଶୁଣାଣି ଆଜି ବ୍ରହ୍ମପୁର ସ୍ଥିତ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହେବ ଏବଂ ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ସେ ମୋଟା ଅଙ୍କର ଅର୍ଥ ଆଦାୟ କରିଥିଲେ ଏବଂ ସେହି ଅଭିଯୋଗକୁ ଆଧାର କରି ପାଞ୍ଚଟି ମାମଲା ଥାନାରେ ହୋଇଥିଲା। ଶନିବାର ଗୋଟିଏ ମାମଲା କୋର୍ଟ ପକ୍ଷରୁ ଚାର୍ଜ ଫ୍ରେମ୍ ହୋଇଥିଲା ଏବଂ ଅନ୍ୟ ତିନିଟି ମାମଲାର ଡିସଚାର୍ଜ ପିଟିସନ ଉପରେ ଶୁଣାଣି ଆଜି ହେବ ଜେଏମ୍ଏଫ୍ସି କୋର୍ଟରେ। ବ୍ରହ୍ମପୁର ସ୍ଥିତ ଜେଏମ୍ଏଫ୍ସି କୋର୍ଟରେ ଆଜି ଶୁଣାଣି। ୟା ଉପରେ ସମସ୍ତଙ୍କ ନଜର ରହୁଛି, କ'ଣ ରହିବ କୋର୍ଟଙ୍କ ରାୟ। ଗୋଟିଏ ମାମଲାରେ ସେମାନଙ୍କ ବିରୋଧରେ କୋର୍ଟରେ ଗତ ଶନିବାର ଚାର୍ଜ ଫ୍ରେମ୍ କରାଯାଇଥିବା ବେଳେ ଆଜି ଅନ୍ୟ ତିନିଟି ମାମଲାର ଡିସଚାର୍ଜ ପିଟିସନ ଉପରେ ଶୁଣାଣି ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଲେଣି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଜେଏମ୍ଏଫ୍ସି କୋର୍ଟରେ ଆଜି ଏନେଇ ଶୁଣାଣି, ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ଶୁଣାଣି ଆରମ୍ଭ ହେବ?
ହଁ, ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଗୋଟିଏ କଥା ଆମେ କହିବା ଯେ ଗତ ଶନିବାର ଦିନ ଗୋଟିଏ ମାମଲାରେ ତ ଚାର୍ଜ ଫ୍ରେମ୍ ଅଲରେଡ଼ି ହୋଇସାରିଛି। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ କଥା କୁହନ୍ତୁ କି ଅବା ବାପ ପୁଅ ଯେମିତିକି ଅଭୟ ପାଠକ, ଆକାଶ ପାଠକ, ସେମାନଙ୍କ ବିରୋଧରେ। ତ ଆଜି ଆଉ ତିନୋଟି ମାମଲାରେ ଅଛି, ଯେଉଁ ତିନୋଟି ମାମଲାରୁ ତିନୋଟି ଯାକ ମାମଲାରେ ତାଙ୍କର ଯେଉଁ ଓକିଲ ଅଛନ୍ତି ତାଙ୍କ ପକ୍ଷରୁ ସେମାନେ ଡିସଚାର୍ଜ ପିଟିସନ୍ ସେମାନେ ଦାଖଲ କରିଛନ୍ତି। ଆଉ ଆଜି ତାର ଶୁଣାଣି ହେବ। ଶୁଣାଣି ହେଲା ପରେ ଯାହା ଯେତେ ଦୂର ସମ୍ଭାବନା ଅଛି ତ ତାକୁ ମାନ୍ୟବର କୋର୍ଟ ରିଜେକ୍ଟ କରିବେ ଆଉ ଏହା ସହିତ ଚାର୍ଜ ଫ୍ରେମ୍ ମଧ୍ୟ କରିବା ପାଇଁ ଆଉ ଏକ ତାରିଖ ନିର୍ଦ୍ଧାରିତ କରିବେ। ତ ସରକାରୀ ଓକିଲ ଆମ ସହିତ ଯୋଡ଼ିଛନ୍ତି, ଯିଏକି ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଆମେ କହିବା, ମାଗୁଣି ଚରଣ ପଲ୍ଲୀ, ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ ସାର୍? ଶନିବାର ଦିନ ଗୋଟେ ହେଲା ଶୁଣାଣି ହେଲା, ସେଠି ଚାର୍ଜ ଫ୍ରେମ୍ ହେଇଯାଇଛି। ଆଜି ତିନୋଟି ମାମଲା ଅଛି। ତେବେ ଆଉ ଏକ ମାମଲା ମଧ୍ୟ ଅଛି ଯେଉଁଟାକି ତାଙ୍କ ଭାଇଙ୍କ ବିରୁଦ୍ଧରେ ଅଛି, ଯାହାର କି ତାଙ୍କ ଭାଇଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ୱାରେଣ୍ଟ ମଧ୍ୟ ଜାରି ହେଇଛି। ତ ଆଜି ଯେଉଁ ତିନିଟି ମାମଲା ଶୁଣାଣି ହେବ, ତାପରେ କ'ଣ ଆଜି ହେବାର ସମ୍ଭାବନା ଅଛି ଭାବୁଛନ୍ତି?
ଆଉ କ'ଣ ଯଦି ପ୍ରୋବାବୁଲ କେସ୍ ପିଟିସନ୍ ଯେଉଁ ଡିସଚାର୍ଜ ପିଟିସନ୍ ଫାଇଲ୍ ହେଇଛି, ସବୁ ରିଜେକ୍ଟ ହେବ, ସବୁ ରିଜେକ୍ଟ ହେବ। ମେରିଟ୍ କିଛି ନାହିଁ। They want to prolong the case. ଉଦ୍ଦେଶ୍ୟ ହେଉଛି କେସ୍ଟା କେମିତି ପ୍ରୋଲଙ୍ଗ କରିବ, ସେଥିପାଇଁ ଡିସଚାର୍ଜ ପିଟିସନ୍ ଫାଇଲ୍ କରିଛି। ତାର ମେରିଟ୍ କିଛି ନାହିଁ।
ଓକେ, ଯଦି ଆଜି ଆପଣଙ୍କର କହିବା ପ୍ରକାର ଡିସଚାର୍ଜ ପିଟିସନ୍ ଯଦି ଆଜି ରିଜେକ୍ଟ ହେଇଯାଏ, ତାହେଲେ ଚାର୍ଜ ଫ୍ରେମ୍ ପାଇଁ ଆଉ ଗୋଟେ ତାରିଖ ନିର୍ଦ୍ଧାରିତ ହେବ ନା ଆଜି ହିଁ ଚାର୍ଜ ଫ୍ରେମ୍ ହେବ?
ନା, ଆଉ ଗୋଟେ ଦିନ ଚାର୍ଜ କୋର୍ଟ 2-4 ଦିନ ଖଣ୍ଡେ ସମୟ ଦେବେ। ତାପରେ ଚାର୍ଜ ପାଇଁ ଡେଟ୍ ପଡ଼ିବ, ଚାର୍ଜ ହେବ, ଚାର୍ଜ ହିସାବରେ ଟ୍ରାଏଲ୍ ହେବ।
ସାର୍, ଶନିବାର ଦିନ ଯେଉଁ କେସ୍ରେ ଚାର୍ଜ ଫ୍ରେମ୍ କରାଗଲା, ତାର ଶୁଣାଣି ଆପଣଙ୍କର 29 ତାରିଖ ଦିନ ରହିଛି, ଚଳିତ ମାସ 29 ତାରିଖ ଦିନ ଅଛି। ତ ସେଠୁ ଟ୍ରାଏଲ୍ ଆରମ୍ଭ ହେବ ନା ସାକ୍ଷୀ ପ୍ରମାଣ ବିଚାରଣା ଆରମ୍ଭ ହେବ ନା କ'ଣ ହେବ?
29 ତାରିଖ ଦିନ ସେ କେସ୍ ଧାର୍ଯ୍ୟ ହେଇଛି। ସାକ୍ଷୀ ଆସିବେ, ସାକ୍ଷୀ ସମନ ହେବ ଆଉ ସମନ ସାରିଲା ପରେ ସାକ୍ଷୀ ବିଚାରଣା ହେବେ ସେଦିନ 29/11କୁ।
ଓକେ, ଆଜି ଯେଉଁ ଶୁଣାଣି ଅଛି ଅପରାହ୍ନ ସମୟରେ ହେବ ନା କେଉଁ ଟାଇମ୍ରେ ଆଜି ଅଛି?
3ଟା ବେଳକୁ ରଖିଛନ୍ତି, 3ଟା ବେଳକୁ ଶୁଣାଣି ପାଇଁ ରଖିଛନ୍ତି।
ତ ଏମାନଙ୍କର ହାଜର ହେବାର କିଛି ଆବଶ୍ୟକ ପଡ଼ିବନି?
ନାଇଁ, ଏଇଥିରେ ହାଜର ନହେଲେ ଚଳିବ, ଚାର୍ଜରେ ଚାର୍ଜ କରିବା ପାଇଁ ହାଜର ହେବା ଦରକାର।
ଓକେ, ଦିଦି, ଶୁଣୁଥିଲେ ଯେ ଆଜି ଯେଉଁ ତିନୋଟି ମାମଲାର ଅଛି ଡିସଚାର୍ଜ ପିଟିସନର ଆଜି ଶୁଣାଣି ଅଛି। ଡିସଚାର୍ଜ ପିଟିସନ ଯାହା ସରକାରୀ ଓକିଲ କହୁଥିଲେ ଯେ ତାହା ରିଜେକ୍ଟ ହୋଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ରିଜେକ୍ଟ ହେଲା ପରେ ଆଉ ଏକ ଦିବସ ଗୋଟେ ନିର୍ଦ୍ଧାରିତ କରାଯିବ, ଯେଉଁଦିନ କି ସେମାନଙ୍କୁ ହାଜର ହେବାକୁ ପଡ଼ିବ ଆଉ ସେ ତାଙ୍କର ଉପସ୍ଥିତିରେ ମାନ୍ୟବର କୋର୍ଟ ଚାର୍ଜ ଫ୍ରେମ୍ କରିବେ। ତ ଅନ୍ୟପଟେ ଯେଉଁ ଶନିବାର ଦିନ ଯେଉଁଟାର କି ଚାର୍ଜ ଫ୍ରେମ୍ ହୋଇଥିଲା, ତାର ଶୁଣାଣି ଅର୍ଥାତ୍ ବିଚାରଣା ଆରମ୍ଭ କରାଯିବ। ଆସନ୍ତା 29 ତାରିଖ ତାର ବିଚାରଣା ଆରମ୍ଭ କରାଯିବ। ତ ଦେଖାଯାଉ ଆଗକୁ ଇଏ କୋଉ ମୋଡ଼ ନେଉଛି।
ବିଲକୁଲ, ଆଗକୁ କେଉଁ ମୋଡ଼ ନେବ ତାହା ତ ଦେଖିବାର ବାକି ରହୁଛି। କିନ୍ତୁ ପ୍ରକାଶ, ଯେତେବେଳେ ଇଏ ଘଟଣା ଘଟିଥିଲା, ଅର୍ଥାତ୍ ଆମେ ଦେଖିଥିଲେ 2021 ମସିହାରେ ଯେତେବେଳେ ଘଟଣା ରହିଥିଲା, ଇଏ ଅଭିଯୋଗ କେତେ ଲମ୍ବିଥିଲା, ଗୋଟେ ଚର୍ଚ୍ଚିତ ବିଷୟବସ୍ତୁ ପାଲଟିଥିଲା ଇଏ ଘଟଣାକ୍ରମ।
ନିଶ୍ଚିତ ଦେଖ, ଗୋଟେ ବହୁତ ଗୋଟେ ବଡ଼ ଘଟଣା ବୋଲି କହିଲେ ଭୁଲ ହେବନି, କାରଣ ଗୋଟିଏ ପଟେ ଠକେଇର ବି ଗୋଟେ ସୀମା ରହିଛି। ଟାଟା କମ୍ପାନୀ ଭଳି ଗୋଟିଏ ବ୍ରାଣ୍ଡେଡ୍ କମ୍ପାନୀର ନିଜକୁ MD ବୋଲି ଦର୍ଶାଇ ସେଠି ଚାକିରି କରାଇଦେବେ ବୋଲି କିଛି ଲୋକଙ୍କୁ ପ୍ରଭାବିତ କରିବା ଆଉ ସେମାନଙ୍କ ଠାରୁ ସେ ବାବଦରେ ଅର୍ଥ ଆଦାୟ କରିବା, ନିଶ୍ଚିତ ରୂପେ ଇଏ ଗୋଟେ ବହୁତ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି କହିଲେ ଭୁଲ ହେବନି, ଯେତେବେଳେ କି ଗୋଟେ ବଡ଼ ଚର୍ଚ୍ଚାର ବିଷୟ ସେତେବେଳେ ପାଲଟିଥିଲା। ଆଉ ଏଥିପାଇଁ ମଧ୍ୟ ଯିଏକି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଦଳରୁ ମଧ୍ୟ ବିଦାୟ କରାହେଇଥିଲା। ଏହା ସହିତ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା, କାରଣ ଯେଉଁ ଅଭୟ ପାଠକ ଆଉ ତାଙ୍କ ପୁଅ ଆକାଶ ପାଠକ ସେଥିରେ ଯେତିକି ସମ୍ପୃକ୍ତ ଥିଲେ, ଇଏ ମଧ୍ୟ ସେଥିରେ ସେତିକି ସମ୍ପୃକ୍ତ ଥିବା ନେଇ ଆପଣଙ୍କର ଗୋଳନ୍ଥରା ଥାନାରେ FIR ଦାଖଲ ହୋଇଥିଲା। ବ୍ରହ୍ମପୁରର
ବିଭିନ୍ନ ଥାନାରେ ଯଦି ଆମେ କହିବା ପ୍ରକାଶ, ବିଭିନ୍ନ ମାମଲା ରୁଜୁ ହୋଇଥିଲା ଏବଂ ଅଭିଯୋଗର ଯେଉଁ ରହିଥିଲା ଠକେଇ ତାଲିକା ଇଏ ଲମ୍ବି ଲମ୍ବି ଯାଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଏବେ ବି ତାର ଶୁଣାଣି ବାକି ରହିଛି ଏବଂ ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।